ରଜ ପ୍ରତିଯୋଗିତା ଓଡ଼ିଆ ଅସ୍ମିତାର ଅତୁଲ୍ୟ ପ୍ରଦର୍ଶନ। ବ୍ରହ୍ମପୁର। ଅଳ୍ପରେ ପ୍ରେମ ଆନୁକୂଲ୍ୟରେ ରବିବାର ସ୍ଥାନୀୟ ଗଞ୍ଜାମ କଳା ପରିଷଦ ପ୍ରେକ୍ଷାଳୟ ଗୃହରେ ଓଡ଼ିଶା ସଂସ୍କୃତିର ନିଆରା ପ୍ରୟାସ ରଜ ପ୍ରତିଯୋଗିତା ଏକ ବର୍ଣ୍ଣାଢ୍ୟ ବାତାବରଣ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ବୈଦିକ ମନ୍ତ୍ରୋଚ୍ଚାରଣ ମଧ୍ୟରେ ରାଷ୍ଟ୍ର ଦେବତା ଶ୍ରୀଜଗନ୍ନାଥଙ୍କ ବିଗ୍ରହ ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ପ୍ରତିଯୋଗିତାର ଶୁଭାରମ୍ଭ କରାଯାଇଥିଲା। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଗଞ୍ଜାମ କଳା ପରିଷଦ ସଭାପତି କେଦାର ଆପ୍ତା, ବ୍ରହ୍ମପୁର ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶାଳୟ ଉପନିର୍ଦ୍ଦେଶକ ଡକ୍ଟର କୁଳମଣି ଓଝା, ବିଶିଷ୍ଟ ସ୍ତମ୍ଭକାର ବିଘ୍ନେଶ୍ୱର ସାହୁ, ଖ୍ୟାତିପ୍ରାପ୍ତ ନାଟ୍ୟାଭିନେତା ସୁବୋଧ ପଟ୍ଟନାୟକ, ନାଟ୍ୟ ନିର୍ଦ୍ଦେଶକ ଇଞ୍ଜିନିୟର ମନୋଜ ଦଣ୍ଡପାଟ ଏବଂ ଗଞ୍ଜାମ କଳା ପରିଷଦର କାର୍ଯ୍ୟାଳୟ ସମ୍ପାଦକ ଅଭୟେନ୍ଦୁ ଶେଖର ପଟ୍ଟନାୟକ ପ୍ରମୁଖ ସ୍ୱତନ୍ତ୍ର ଆମନ୍ତ୍ରିତ ଅତିଥି ରୂପେ ଯୋଗଦେଇ ରଜ ପର୍ବର ସାଂସ୍କୃତିକ ମହତ୍ତ୍ୱ ଓ ଓଡ଼ିଆ ଅସ୍ମିତା ସୂଚକ ବିଭିନ୍ନ ପ୍ରତିଯୋଗିତାର ଆବଶ୍ୟକତା ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଅଳ୍ପରେ ପ୍ରେମ ସମ୍ପାଦକ ନଳିନୀକାନ୍ତ ଗୌଡ଼ଙ୍କ ସଞ୍ଚାଳନ ଓ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ରଜ ମଉଜ ପ୍ରତିଯୋଗିତାରେ ଶଙ୍ଖଧ୍ୱନି, ହୁଳହୁଳି, ଚିତ୍ରାଙ୍କନ, ଓଡ଼ିଆ ନୃତ୍ୟ, ଓଡ଼ିଆ ସଙ୍ଗୀତ ଓ ପାରମ୍ପରିକ ଫ୍ୟାନ୍ସି ଶୋ ଆଦି ଅନୁଷ୍ଠିତ ହୋଇଥିଲା। ଶଙ୍ଖଧ୍ୱନି ପ୍ରତିଯୋଗିତାରେ ସମଦୃଷ୍ଟିର ସହଯୋଗୀ ସମ୍ପାଦକ ବିଘ୍ନେଶ୍ୱର ସାହୁ ବିଚାରକ ରୂପେ ଯୋଗ ଦେଇଥିବା ବେଳେ ହୁଳୁହୁଳି ପ୍ରତିଯୋଗିତାରେ କବୟିତ୍ରୀ ରଞ୍ଜିତା ରାଣୀ ଦାସ, ଚିତ୍ରାଙ୍କନ ପ୍ରତିଯୋଗିତାରେ ବିଶିଷ୍ଟ ଚିତ୍ରଶିଳ୍ପୀ କେଦାର ଆପ୍ତା ବିଚାରକ ରୂପେ ମୂଲ୍ୟାଙ୍କନ କରିଥିଲେ। ନୃତ୍ୟ ପ୍ରତିଯୋଗିତାରେ ଚୈତନ୍ୟ କୁମାର, ଅର୍ଚ୍ଚନା ପାତ୍ର, ଶୁଭଶ୍ରୀ ସାବତ, ସଙ୍ଗୀତ ପ୍ରତିଯୋଗିତାରେ ଆକାଶବାଣୀ ସ୍ୱୀକୃତିପ୍ରାପ୍ତ କଣ୍ଠଶିଳ୍ପୀ ସଂଗ୍ରାମ ପଟ୍ଟନାୟକ ଓ ହିନ୍ଦୁସ୍ତାନୀ କଣ୍ଠ ସଙ୍ଗୀତ ଗୁରୁ ନାରାୟଣ ନାହାକ ବିଚାରକ ରୂପେ ଯୋଗ ଦେଇଥିଲେ। ପାରମ୍ପରିକ ଓଡ଼ିଆ ଫ୍ୟାନ୍ସି ଶୋ ପ୍ରତିଯୋଗିତାରେ ପ୍ରଶାନ୍ତ କୁମାର ସାହୁ ବିଚାରକ ରୂପେ ଯୋଗ ଦେଇଥିଲେ। ସଙ୍ଗୀତ ନିର୍ଦ୍ଦେଶକ ଏମ୍ ମାଧବ ପାତ୍ର ଓ ତବଲା ବାଦକ ଚୈତନ୍ୟ କୁମାର ଏବଂ ସୁନୀଲ ବିଶ୍ୱାସ ବାଦ୍ୟଯନ୍ତ୍ରରେ ସହଯୋଗ କରିଥିଲେ। କଣ୍ଠଶିଳ୍ପୀ ସଂଗ୍ରାମ ପଟ୍ଟନାୟକ, ସୁଦୀପ ସାହୁ ଓ ଡକ୍ଟର କୁଳମଣି ଓଝା ଓଡ଼ିଆ ପରମ୍ପରାର ସଙ୍ଗୀତ ପରିବେଷଣ କରିଥିଲେ। ଦିବସବ୍ୟାପୀ ଏହି ପ୍ରତିଯୋଗିତା ପରିଚାଳନାରେ ମନୋଜ କୁମାର ସାହୁ, ପ୍ରଭାତ କୁମାର ସାହୁ, ସନ୍ତୋଷ କୁମାର ଗୌଡ଼, ନରେନ୍ଦ୍ର କୁମାର ଆଚାର୍ଯ୍ୟ, ରଞ୍ଜିତା ପାତ୍ର, ଗୀତାଞ୍ଜଳି ସାହୁ, ଅନିତା ଯାଦବ, ସଞ୍ଜିତା ସାହୁ, ଜାନକୀ ଗୌଡ଼ ଓ ରଶ୍ମିତା ଆଚାର୍ଯ୍ୟ ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ। ଶେଷରେ ମନୋଜ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ମୋ ନାଁ ଏସ୍ ରୂପାବତୀ ପୃଷ୍ଟି। ମୁଁ ଶେରଗଡ଼ରୁ ଆସିଛି ପାର୍ଟିସିପେଟ୍ କରିବାକୁ ରଜ ମଉଜରେ।
ଆଜିର ଏଇ କାର୍ଯ୍ୟକ୍ରମରେ ଆସି କେମିତି ଲାଗିଲା କ'ଣ?
ବହୁତ ଭଲ ଲାଗିଲା। ମୁଁ ଟ୍ରେଡ଼ିସନାଲ୍ ଗେଟଅପ୍ରେ ଭାଗ ନେଇଥିଲି, କିନ୍ତୁ ମୋର ହବିସ୍ ହେଉଛି ଆର୍ଟ କରିବା, ଗୀତ ଗାଇବା। ଆଉ ମୁଁ ଏମିତି ପୌରାଣିକ ଷ୍ଟୋରି ଗୁଡ଼ାକ ବନାଏ, ଯେମିତିକି ଜଗନ୍ନାଥଙ୍କ କଥାବସ୍ତୁ ଗୁଡ଼ାକ, ଆଉ ଯେଉଁ ଅକେଜନ୍ରେ ଯେଉଁଟା ହୁଏ, ଆଉ କିଛିଟା ସମାଜକୁ ବାର୍ତ୍ତା ଦେଲା ଭଳିଆ ବି ମୁଁ ବନାଏ।
ବହୁତ ହି ଭଲ ଲାଗିଲା। ମୁଁ ଆଗରୁ ବି ପାର୍ଟିସିପେଟ୍ କରିଥିଲି, ପ୍ରାଇଜ୍ ବି ପାଇଛି। ଆଜି ମୁଁ ଚିତ୍ରାଙ୍କନ, ନୃତ୍ୟ ଓ ଫ୍ୟାସନ୍ ଶୋରେ ପାର୍ଟିସିପେଟ୍ କରିଥିଲି। ଆଶା କରୁଛି କି ମୋର ସବୁ ମେହନତ ଯେତେ ବି ଅଛି, ସବୁ ଜଜେସମାନଙ୍କୁ ଭଲ ଲାଗିଥିବ ଆଉ ଓଡ଼ିଶାବାସୀଙ୍କୁ ଭଲ।
ଆଗାମୀ ଦିନରେ କ'ଣ ଆକ୍ଚୁଆଲି ଭବିଷ୍ୟତ ଏଇମ୍ କ'ଣ ଅଛି?
ମୋର ଡକ୍ଟର ହେବାର ଏମ୍ ଅଛି ଆଉ ମୁଁ ଚାହୁଁଛି କି
ପଢ଼ା ସହିତ ଏଇଟା କେମିତି, ପଢ଼ା ସହିତ ଏଇ ଏବେ ଏଇ କାର୍ଯ୍ୟକ୍ରମ ସବୁ କେମିତି ଅଭ୍ୟାସ କରୁଛୁ?
ପଢ଼ା ସାଙ୍ଗରେ।
ରଜ ମଉଜ କମ୍ପିଟିସନରେ ଆସିଛି। ମୁଁ ଏଥିରେ ଚିତ୍ର ଓ ଫ୍ୟାସନ୍ ଶୋରେ ଭାଗ ନେଇଛି। ମୁଁ ଜିତୁ କି ନ ଜିତୁ ଯେ ମୋତେ ଖୁସି ଲାଗୁଛି କି ମୁଁ ଆଇରେ।
କେମିତି ଲାଗିଲା ଆଜି ଏଇଠିକି ଆସି କାର୍ଯ୍ୟକ୍ରମରେ ଭାଗ ନେଲେ, ରଜ କାର୍ଯ୍ୟକ୍ରମରେ କେମିତି ଲାଗିଲା?
ମୋତେ ବହୁତ ଭଲ ଲାଗିଲା ଆଉ ମୁଁ ଭାଗ ନେଇଥିଲି ଡ୍ୟାନ୍ସରେ, ଡ୍ରଇଂରେ ଆଉ ଫ୍ୟାସନ୍ ଶୋରେ।
କେମିତି ଅଭ୍ୟାସ କେମିତି କରୁଛନ୍ତି, କେତେ ଘଣ୍ଟା ଦିନକୁ କରୁଛନ୍ତି?
ସକାଳେ ଉଠିକି ଟିକେ ପଢ଼େ ଆଉ ତାପରେ।
ମୁଁ ଚିନ୍ମୟୀ ପାଢ଼ୀ, ବ୍ରହ୍ମପୁରରେ ରୁହେ। ଗୋଟେ ଗୃହିଣୀ। ଘର କାମ କରିବା ସହିତ ରିଲ୍ସ ବଗେରା କିଛି ବନାଏ ଓ ଗୀତ ଗାଇବାକୁ ବହୁତ ପସନ୍ଦ। ଆଗରେ ତ ଷ୍ଟେଟ୍ ଲେଭେଲରେ ୱିନର୍ ବି ହୋଇଥିଲି, ବଟ୍ ବାହାଘର ପରେ ତ ବହୁତ କିଛି ହେଇଯାଏ। ବଟ୍ ଗୀତ, ନୃତ୍ୟ ଆଉ କିଛି ବି ଛାଡ଼ିନି, ବହୁତ କିଛି କରୁଛି। ମୋତେ ବହୁତ କିଛି ଆଚିଭ୍ କରିବାକୁ ବି ବହୁତ ଇଚ୍ଛା। ସିଙ୍ଗିଂ ଲାଇନ୍ରେ ଆଗକୁ ଯିବାକୁ ଇଚ୍ଛା। ଇଣ୍ଡିଆନ୍ ଆଇଡ଼ଲ୍ ବଗେରା ଅଡ଼ିସନ୍ ଦେଇଥିଲି, ବଟ୍।
ଆପଣ କେମିତି ମେଣ୍ଟେନ୍ କରୁଛନ୍ତି ଜଣେ ଘରୋଇ ସ୍ତ୍ରୀ ହିସାବରେ ଏବଂ ପିଲା ଛୁଆଙ୍କର ସମୟ ଦେଇ କେଉଁ ସମୟରେ କେମିତି ଆପଣମାନଙ୍କ?
ଆକ୍ଚୁଆଲି ଝିଅକୁ ବ୍ରେକଫାଷ୍ଟ ବନେଇ ଦେଉଛି, 5:30ରେ ବନେଇକି ସ୍କୁଲ ନେଇକି ଛାଡ଼ିକି ପଳେଇ ଆସୁଛି। ପୁଣି ପୁଅ ଶୋଇଥାଉଛି, ସେତିକି ଭିତରେ ଟିକେ ସମୟରେ ଗୋଟେ ଦୁଇଟା ରିଲ୍ସ ବନେଇଦିଏ, ଗୀତ ଫିତ ଗାଇଦିଏ। ଫିର୍ ସ୍ୱାମୀ ଗଲା ପରେ ଟିକେ ଫ୍ରି ଟାଇମ୍ ମିଳିଲେ।
ମୋ ନାଁ ରଞ୍ଜିତା। ଆଉ ନଳିନୀ ଭାଇ ଆମ ପାଇଁ ପ୍ରତିବର୍ଷ ରଜ ମଉଜ କାର୍ଯ୍ୟକ୍ରମ କରିଆସୁଛନ୍ତି। ଆଉ ଏଇଟା ନବମତମ ରଜ ମଉଜ। ଆଉ ଏଇଟା ସକାଳ 11ଟାରୁ ଆରମ୍ଭ ହେଲାଣି ସବୁ ପ୍ରତିଯୋଗିତା। ଏବେ ପ୍ରାୟ 7ଟା ବାଜିବାକୁ ଗଲାଣି। ଆଉ ଖୁବ୍ ଉତ୍ସାହ ସହ ସବୁ ଏଇ ପ୍ରତିଯୋଗିତାରେ ସବୁ ଅଂଶଗ୍ରହଣ କରିଥିଲେ। ଆଉ ବହୁତ ଭଲ ଲାଗିଲା ଏଇ କାର୍ଯ୍ୟକ୍ରମକୁ ଆସି। ପ୍ରତିବର୍ଷ ଯେମିତି ଉତ୍ସାହ ସହ ପାଳନ କରୁଛୁ, ଏ ବର୍ଷ ମଧ୍ୟ ପାଳନ କଲୁ।
ଜିଲ୍ଲାରୁ।